ଉଜାଡ଼ିଲା ପରିବା ଫସଲ। ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀ ଉପଦ୍ରବ। ଏମିତି ଘଟଣା ଦେଖିବା ପାଇଁ ମିଳିଛି ରାସଗୋବିନ୍ଦପୁର ରେଞ୍ଜର ନାକିଚୁଆ ଫରେଷ୍ଟ ଅଧୀନ ସାରୁମୂଳ ପଞ୍ଚାୟତ ଜୁଡ଼ାପଡ଼ା ଗ୍ରାମରେ। ସରୋଜ ବେହେରା, ସୃଷ୍ଟିଧର ଦେହୁରୀ, ଅଭିନ ବେହେରାଙ୍କ ପରିବା ବାଡ଼ିରେ ପଶି ହାତୀ ବ୍ୟାପକ ପରିବା ଫସଲ ନଷ୍ଟ କରିବା ସହିତ କୋବି ବାଡ଼ିରେ ପଶି ବହୁତ କୋବି ନଷ୍ଟ କରିଛନ୍ତି। ବର୍ତ୍ତମାନ ଚାଷୀମାନେ ଧାନ ଚାଷ କରି ରୁଆପୋତା କାମ କରୁଛନ୍ତି। ହାତୀମାନେ ଜଙ୍ଗଲରୁ ବାହାରି ଗାଁମାନଙ୍କରେ ପଶି କ୍ଷତି କରିବା ସହିତ ଘର ମଧ୍ୟ ଭାଙ୍ଗୁଛନ୍ତି। ଏପରିକି ଲୋକଙ୍କୁ ଜୀବନରେ ମାରୁଛନ୍ତି। ଜଙ୍ଗଲ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ ହୋଇଛି। ଆଗାମୀ ଦିନରେ ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ରାସଗୋବିନ୍ଦପୁରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.